ଏତିକି ସବୁ କିଣିଲ, କେତେ ପଇସା ଖର୍ଚ୍ଚ ହେଲା? 20,000 ଟଙ୍କା ଦେଇକି ଆପଣ କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି? ସବୁ ଜିନିଷ ନେଇକି ଆଇଲୁ ଡିମାର୍ଟରୁ, ଏବେ ଗାଡ଼ିରେ ଭର୍ତ୍ତି କରୁଛନ୍ତି ଛୁଆ ବାପା। ଏବେ ସବୁ ଗାଡ଼ିରେ ଖାଲି ଜିନିଷ ପ୍ୟାକ୍ କରାଯାଉଛି। ଟିକେ ସାଇଡ଼୍ ଚାଲ। କ'ଣ କ'ଣ କହିଲେ? ଏବେ ଆମର ଜୋତା ଷ୍ଟାଣ୍ଡ ସଫା ହେଉଛି। କେତେ ସବୁ ଅସନା ହେଇଛି। ଘର ସଫା ସଇଲା, ଏବେ ଜୋତା ଷ୍ଟାଣ୍ଡ ଦେଖନ୍ତୁ, ଜୋତା ଷ୍ଟାଣ୍ଡ ସଫା ହେଉଛି। ଏଇ ଭଲ ସଫା କରୁଛନ୍ତି ଆଉ ମାସ୍କ ଫାସ୍କ ପିନ୍ଧିକି ଧୂଳି ଫୁଳି ଯେମିତି ନ ପଶିବ ସେଥିପାଇଁ ସଫା କରୁଛନ୍ତି। ଆଉ ଦେଇଦିଅ, ମୁଁ ଜୋତା ରଖିବି। ଆମେ ତାକୁ ଡଷ୍ଟବିନ୍ରେ ସଫା କରିକି ରଖିଦେଇଛୁ, ତ ସେ ଆସିକି ତାଙ୍କର ନେଇଯିବେ ଡଷ୍ଟବିନ୍ରୁ। ଆଉ ବାବା, ଏଥିରେ ତ ବହୁତ ସାରା ଧୂଳି। ଏଥିରେ ପଶିବ, ଡେଲି ପିନ୍ଧିବ ତ ସେ ଧୂଳି ମୂଳି ତା ଭିତରେ ପଶିବ। ଏଇଥିରେ ପଶେଇଦେବ, ବାହାରେ ରହିବ, ପିନ୍ଧା ପିନ୍ଧି କରିବ। ଖାଲି 2-3 ହଳ ଏଇଠି ରଖିଦେବ ଡେଲି ୟୁଜ୍ କରିବା ପାଇଁ। ଏବେ ସବୁ ରୁମ୍ର କବାଟ ଆଉ ସେ ଯେଉଁ ଇଲେକ୍ଟ୍ରିକ୍ ସୁଇଚ୍ ସବୁ, ଏସବୁ ପୋଛାପୋଛି ଚାଲିଛି ତାଙ୍କର। କବାଟ ଝରକା ସବୁ ପୋଛାପୋଛି କରିକି ସଫା କରୁଛନ୍ତି। ତମେ ତ ଯେଉଁଠି ଥିବ, ପୁରା ପୁରୁଣା କବାଟ ଚିହ୍ନ ମିହ୍ନ ଯାହା ଥିବ ତାକୁ ସଫା କରିକି ପୁରା ନୂଆ କରିଦେବ। କେତେ କ୍ଲିନ୍ ହେଇଗଲା ପୁରା, ବଢ଼ିଆ ଦେଖାଗଲା। ଆଉ ତା ବନ୍ଧ ଗୁଡ଼ା ବି ଅସନା ଦେଖାଯାଉଛି, ତାକୁ ସଫା କରିଦେଲେ ହେଇଯିବ। ଏଇଟା କେତେ ସଫା ଦେଖାଯାଉଛି, ତା ବନ୍ଧଟା କେତେ ଅସନା। ହଁ, ତାକୁ କପଡ଼ା ଆଣିକି ପୋଛିବି କି ଓଦା କପଡ଼ାରେ? ତାକୁ ବାସନ ମଜା ଜାଲି ଆଣିକି ଘଷିବ, ସେ ଛାଡ଼ିବନି। ଆଜି ଆମ ନୂଆ ଘରକୁ ଆମେ ଆସିଲୁ। ଏଇଟା ହେଉଛି ଆମର ଫ୍ରଣ୍ଟ। ତାପରେ କାଲି ସବୁ ସଫାସଫି କରିଦେଇଥିଲୁ, ଆଜି ଖାଲି ଆସିକି ଠାକୁରଙ୍କୁ ରଖିକି ପୂଜା କଲୁ। ଆଉ ଏଇଟା ଗୋଟେ ସିନେରୀ ତାର ଆଗରୁ ଲାଗିଥିଲା ତାଙ୍କର। ଆଜି ଆମେ ଠାକୁରଙ୍କୁ ପୂଜା କରିଛୁ ଫାଷ୍ଟ, ତାପରେ ଆସିବୁ। ଆଉ ଏଇଟା ହେଲା ହଲ୍ଟା। ତାପରେ ଏଠି ଗୋଟେ ବାଥରୁମ୍ ଅଛି, ଆଉ ଏଟା କିଚେନ୍, ଆଉ ଏଟା ହେଲା ବାଲକୋନି ଅଛି, ଆଉ ଏଇଟା ଡାଇନିଂଟା। ଆଉ ଏଠି ଗୋଟେ ରୁମ୍ ଅଛି, ସବୁ କବାଟ ଫବାଟ ଅଛି। ଏଠି ଗୋଟେ ବାଥରୁମ୍ ଆଟାଚ୍ ଅଛି। ତାପରେ ଏଟା ବି ଗୋଟେ ରୁମ୍। ଦେଖନ୍ତୁ, ଆମ ରୁମ୍ର ଅବସ୍ଥା ଏବେ କେମିତି ହେଇକି ପୁରା ପଡ଼ିଛି। ଆଉ ଘରୁ କିଛି ଲୁଗାପଟା ଆଉ କିଛି ଜିନିଷ ଆଣିଥିଲୁ, ଏଥିରେ ଲଗେଜ୍ ବି ଖୋଲା ହେଇନି। ଆଉ କାଲି କିଛି ଡିମାର୍ଟରୁ ଆଣିଛୁ କିଣିକି, ଆଉ ପାଉନୁ, ଏମିତି ସବୁ ଅଲାମଲା କରିକି ପକେଇଛୁ। ଆଉ ଏବେ ଯେମିତି ଅଛି ତ ଦେଖିଲେ, ଆଗକୁ କେମିତି କ'ଣ ସଜାଡ଼ିଲି ଦେଖେଇବି। ବାସନ ସବୁ ଏ ଝୁଡ଼ିରେ ପୂରେଇ ଦେଇଛି ମୁଁ। ଆଉ ଏଇଥିରେ ତ ସବୁ ଛୁରୀ ଫୁରୀ ଚାମଚ ଫାମଚ ରହିଛି। ଏଠି ଇଣ୍ଡକ୍ସନ୍ ଆଉ ଥାକରେ ଯେତିକି ଡବା ଥିଲା ଆମର ସେତିକି ପୂରେଇଛୁ। ଏମିତି ନର୍ମାଲି ସେମିତି ରଖିକି ସାଇଜ୍ କରିଦେଇଛୁ। ଏଠି ତାର ଅଟା କ'ଣ ଚାଉଳ ଡବା ରହିଲା, ଏମିତି ରହିଛି।
ଆଉ ତାଙ୍କ ପାଇଁ ସୁବିଧା ହେଇଗଲା ଭଲ। ଆଙ୍କର ସବୁ ଜିନିଷ ପୁରା ଏ ଟୁ ଜେଡ଼୍ ଏଠି ରଖିଦେଇଛନ୍ତି, ସାନିଟାଇଜର୍ ଆଉ ତାଙ୍କର ଏଇଠି ଯେଉଁ ଚାବି, ଚଷମା ଖୋଳ, ଆଉ ଏଠି କାଗଜ, ଆଉ କ'ଣ ରଖିଛନ୍ତି, ଚଷମା, ତାଙ୍କର ଫୋନ୍, ୱାଇଫାଇ, ଆଉ ଏଇଠି ଲ୍ୟାପଟପ୍ ରଖିକି କାମ କରୁଛନ୍ତି ପାଇଁ ସୁବିଧା ହେବ। ଆଉ ଆ ତଳ ବି ସଜଡ଼ା ହେଇଛି, ସବୁ ସଜଡ଼ା ହେଇଛି। ଏଇଟା ହେଉଛି ତମ ପାଇଁ ସରପ୍ରାଇଜ୍।
ହଁ, ମୁଁ ନିଜେ ଅର୍ଡ଼ର କରିଛି ସରପ୍ରାଇଜ୍।
ଏଇଟା ପାଇଁ ତମ ପାଇଁ ସରପ୍ରାଇଜ୍। ଆ ଭିତରେ କ'ଣ ଅଛି କୁହ।
ଏଇନା ତ ଆଇଲେ ହବ ଆଉ ନୂଆ ଘର ସବୁ ନା ସେଟ୍ କରିବାକୁ ପଡ଼ୁଛି ଆଉ ଜିନିଷ କିଣିକି ଆଉ।
ତମେ କଣ ଭାବୁଛ, ଜିନିଷ କିଣିନଥାନ୍ତ, ଖାଲି ମାଗଣାରେ ତମକୁ ଦେଇ ଦେଇଥାନ୍ତା?
ଆଉ ଏହା ମୁଁ ଖୋଜୁଥିଲି କିଏ ଦେଇଥାନ୍ତା କି।
ହଁ, ଦୁନିଆରେ ସବୁ ଲୋକ ନେବା ପାଇଁ ଚାହାନ୍ତି, କିଏ କଷ୍ଟ କରିକି ଜିନିଷ କିଣିବାକୁ ଚାହେଁ କହୁନ? ପଇସା ରୋଜଗାର କରୁଛ, କଷ୍ଟ କରିକି ଯେଉଁଟା କିଣିବ ସେଇଟାର ମୂଲ୍ୟ ବୁଝିବ। ମାଗଣା ଦେଲେ କଣ ତାର ମୂଲ୍ୟ ବୁଝିପାରିବ ତମେ?
ସେଇଟା କାଟିବା ପାଇଁ ତମକୁ ଏତେ ସମୟ ଲାଗୁଛି?
ଆରେ, ଟେକ୍ନିକ୍ ଅଛି ନା, ତମେ ଟିକେ ଟେକ୍ନିକାଲି ୟୁଜ୍ କଲେ କରିନା ନା, ତମେ ଜାଣିପାରିବନି। ଆରେ, କଣ ତିନିଟା ନେବ?
ଭିତରେ ଭିତରେ ଥିବ ବୋଧେ, ଦେଖ, 12ଟା ଟଙ୍କା ମଗାଇଛି।
ମାନେ ମୁଁ ସରପ୍ରାଇଜ୍ ହେଇଗଲି।
ହଁ, ସରପ୍ରାଇଜ୍। ଆମାଜନ୍ ସରପ୍ରାଇଜ୍ ଦେଇଛି, ତମେ କ'ଣ ସରପ୍ରାଇଜ୍ ହେଇଛ? ଭିତରେ ଭିତରେ ଥିବ ନା ଛୋଟ। ହଁ, ଗୋଟେ ଭିତରେ ଚାରିଟା ଥିବ, 4 3 12, ତିନିଟା ଅଛି ନା।
ଏଇଟା
ସେଇଟା ବଢ଼ିଆ ହେଇଛି।
ସବୁଠୁ ଏଇ ଡବାଟା ଭାରି କ୍ୟୁଟ୍ ହେଇଛି।
ହଁ, ଆଉ ଛୋଟ ଇଏ ଜିନିଷ ଫିନିଷ ସବୁ।
ଏଇଥିରେ ସବୁ ଅଳେଇଚ, ଗୋଲମରିଚ ପଶିବ। ବୋଉଙ୍କର ତ ଏଥିରେ ଗୁଣ୍ଡି ପୁରେ ତାକୁ ନେଇ। ଆଉ ଯେତିକି ଜିନିଷ ଅଛି ତ ଏଇଥିରେ ପସେଇ ଦେଇଛୁ। ଏଇଟା ହେଉଛି ଛୋଟ ସାଇଜ୍, ଆର ବି ଏଡ଼ିକି ସାଇଜ୍। ଏଇଟା ହେଉଛି ଛୋଟ ସାଇଜ୍, ଆର ବି ଏଡ଼ିକି ସାଇଜ୍ଟା ବି ଅଛି। ସେଥିରେ ଆମେ କିଛି ପୁରେଇନୁ। ଆର ଅଧା ସାଇଜ୍ ବି ଅଛି। ମୋର ଫାଷ୍ଟ ଥାକରେ ଗୋଟେ ସର୍ଫ ଅଛି, ଆଉ ଏକଡ଼ ପୁରା ଫାଙ୍କା, ଆଉ ଏକଡ଼େ ଗୋଟେ ପେଷ୍ଟ ଅଛି, ଆଉ ଇପି ଅଛି, ବିସ୍କିଟ୍ ଆଉ ଲେଜ୍ ଆଉ ଚକୋପାଇର କେକ୍ ଅଛି। ଆଉ ସେକେଣ୍ଡ ଥାକରେ ଅନଲାଇନ୍ ଅର୍ଡ଼ର କରିଥିଲୁ ଏଇସବୁ ଡବା ଗୁଡ଼ା। ଆଉ ଏଇଟା ହେଉଛି ଡି ମାର୍ଟର ସବୁ ଡବା, ଏଇସବୁ ଟିକେ ବଡ଼ ବଡ଼ ସାଇଜ୍ର। ଆର ବି ଅଲଗା ଛୋଟ ଡବା ଅଛି। ଆଉ ଏଥିରେ ସବୁ ମସଲା, ସବୁ ଅଲଗା ଜିନିଷ ସବୁ ପଶିଛି, ଗ୍ରୋସରୀ ଜିନିଷ। ଆଉ ଏକଡ଼େ ଖାଇବା ଜିନିଷ ଏତିକି। ଆଉ ଏଠି ବି ଅଛି କିଛି ଛୋଟ ଛୋଟ ଡବା। ଏଇ ଅନଲାଇନ୍ ଡବା ଯେଉଁ ମଗେଇଥିଲୁ ଏପର୍ଯ୍ୟନ୍ତ ତ ଏତିକି। ଆଗକୁ ଦେଖିବା ଆମ କିଚେନ୍ର ଏଇସବୁ ଥାକ ସବୁ ଖାଲି ରହୁଛି କି ପୁରା ଫୁଲ୍ ହେଇଯାଉଛି, ଦେଖାଯାଉ।
ଆଜି ଆମର ଫାଷ୍ଟ ଚୁଲା ନାଗିବ।
ଚୁଲାରେ ସିନ୍ଦୁର ଦେଉଛନ୍ତି।
ଫାଷ୍ଟ ରୋଷେଇ ହେବ। ଏଇ ଟାଙ୍କି ଆମର ଆସିଲା, ଏବେ ନୂଆ ଟାଙ୍କି ଆସିଛି ଇଣ୍ଡିଆନ୍ ଅଏଲ୍ ଭଳିଆ।
ଟାଙ୍କି।
10 କେଜିର ୱେଟ୍।
ଯିଏ ଭାବିବ ଟାଙ୍କିରେ ସିନ୍ଦୁର ଲଗେଇଛନ୍ତି ମାନେ।
ଭଲ ଦେଖାଯାଉଛି, କ୍ୟୁଟ୍।
ନୂଆ ଘରର ନୂଆ ଚୁଲା, ନୂଆ ଟାଙ୍କି। ଆଉ ଚୁଲାଟା ବହୁତ କ୍ୟୁଟ୍ ହେଇଛି, ପୁରା ବଢ଼ିଆ ଲାଗୁଛି ମୋତେ, ସୁନ୍ଦର ଦେଖାହେଉଛି। ରୋଷେଇ କରିବା ପାଇଁ ଭାରି ବଢ଼ିଆ ଲାଗୁଛି। ଆଜି ଫାଷ୍ଟ ରୋଷେଇ ହେବ। ଆଉ ଚପିଂ ବୋର୍ଡ଼ରେ ୟାଙ୍କର କଟା ଚାଲିଛି। ଇଏ ହେଲା ସବୁଥିରେ ହେଲ୍ପ କରୁଛନ୍ତି, କଟାକଟି ଚାଲିଛି। କ'ଣ ବନେଇବ?
ଭେଜ୍ ବିରିୟାନୀ ବନାଅ, ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ।
ହାଇଦ୍ରାବାଦରେ ଆଉ ବିରିୟାନୀ ଛଡ଼ା କିଛି କ'ଣ ଖାଇବା?
ଓ, ହାଇଦ୍ରାବାଦର special biryani.
Everything biryani.
Everything biryani. ଆଉ ସବୁଠୁ ଚୁଲା ସହିତ ମୋତେ ଟାଙ୍କିଟା ବେଶୀ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆର 10 କେଜିର ନା ବୋଧେ? 10 କେଜି।
ନୂଆ ଆସିଛି, ପୁରୁଣା ଟାଙ୍କି ସବୁ
ପୁରା ନୂଆ କନେକ୍ସନ୍ ପାଇଁ ନୂଆ ଟାଙ୍କି ଆସିଛି ତାର। ବଢ଼ିଆ ଲାଗୁଛି। 10 କେଜିର ଗୋଟେ ଟାଙ୍କି ଜଣେ ନର୍ମାଲି ନେଇ ଆସିବ ଟେକିକି। ତାପରେ ଏଇଟା ପ୍ଲାଷ୍ଟିକ୍ର ରହୁଛି ତା ଉପରଟା। ଆଉ ତାର ଦେଖ, ହ୍ୟାଣ୍ଡେଲ୍ ଭଳିଆ ଅଛି ଦୁଇଟା, ଧରିକି ଟେକିବା ପାଇଁ। ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି। ଉପର ମହଲାକୁ ଟେକିକି ଆଣିବା ପାଇଁ ସୁବିଧା ନାଇଁ?